ପ୍ରସିଦ୍ଧ ଶୈବପୀଠ ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପ୍ରସିଦ୍ଧ ଜାଗର ଯାତ୍ରା ଆସନ୍ତା ମାସ 18 ତାରିଖ ଦିନ ମହାସମାରୋହରେ ପାଳିତ ହେବ। ଏଥିପାଇଁ ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦରଙ୍କ ଅଧ୍ୟକ୍ଷତାରେ ସଦ୍ଭାବନା ସଭାଗୃହଠାରେ ଏକ ସମନ୍ୱୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଗତ 2 ବର୍ଷ ହେଲା ମହାମାରୀ କରୋନା ପାଇଁ କଟକଣା ରହିଥିବାରୁ ଭକ୍ତମାନେ ଦର୍ଶନରୁ ବଞ୍ଚିତ ରହିଥିଲେ। ଚଳିତ ଜାଗର ଯାତ୍ରା ଭକ୍ତଙ୍କ ଗହଣରେ ଅନୁଷ୍ଠିତ ହେବ। ଏଥିପାଇଁ ପାନୀୟ ଜଳ, ସ୍ୱାସ୍ଥ୍ୟ, ପରିମଳ, ଆଲୋକ ଆଦିର ସୁବ୍ୟବସ୍ଥା ଜାଗର ଯାତ୍ରା ପୂର୍ବରୁ ସମାପନ କରିବାକୁ ଜିଲ୍ଲାପାଳ ସମସ୍ତ ବିଭାଗର ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। ସେହିପରି ନଦୀ ଘାଟରେ ମଟର ଡଙ୍ଗା ଦ୍ୱାରା ପାରି ହୋଇ ଆସୁଥିବା ଯାତ୍ରୀମାନେ ଯେପରି ସୁଚାରୁ ରୂପେ ଯାତାୟାତ କରିବେ, ସେଥିପାଇଁ ଉଭୟ ନଦୀ ଘାଟରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ସହ ଓଡ୍ରାଫ୍ ଟିମ୍ ଓ ଅଗ୍ନିଶମ ବାହିନୀ ମୁତୟନ ରହିବେ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ସେହିପରି ସ୍ଥଳପଥରେ ଟ୍ରାଫିକ୍ ବ୍ୟବସ୍ଥା କଡ଼ାକଡ଼ି କରିବା ସହ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଥିଲା। ତାହା ସହ ମନ୍ଦିର ଭିତରେ ଓ ବାହାରେ ଉଚ୍ଚ ପଦାଧିକାରୀଙ୍କ ସହ ବହୁ ପୋଲିସ ମୁତୟନ ରହିବେ ବୋଲି ଆରକ୍ଷୀ ଅଧୀକ୍ଷକ କହିଥିଲେ। ଅନ୍ୟପଟେ ଜାଗର ଯାତ୍ରା ଦିନ ବାବା ଆଖଣ୍ଡଳମଣିଙ୍କ ମନ୍ଦିର ଭୋର 4ଟାରେ ଦ୍ୱାର ଫିଟାଯିବା ପରେ ସୂର୍ଯ୍ୟପୂଜା ଏବଂ ମଙ୍ଗଳ ଆଳତୀ ସହ ସ୍ୱତନ୍ତ୍ର ପୂଜା ନୀତିକାନ୍ତି ଅନୁଷ୍ଠିତ ହେବ। ଏଥିସହ ଭୋର 4ଟା 30ରେ ମନ୍ଦିର ଚୂଡ଼ାକୁ ମହାଦୀପ ଉଠିବ ବୋଲି ଆୟୋଜିତ ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଉକ୍ତ ବୈଠକରେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟପାଲି, ମନ୍ଦିର ଟ୍ରଷ୍ଟି ତଥା ଉପଜିଲ୍ଲାପାଳ ମନୋଜ ପାତ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା ଏବଂ ଆଖଣ୍ଡଳମଣି ମନ୍ଦିରର ବରିଷ୍ଠ ସେବାୟତଙ୍କ ସହ ଜିଲ୍ଲାର ବିଭିନ୍ନ ବିଭାଗର ପଦାଧିକାରୀମାନେ ଯୋଗ ଦେଇଥିଲେ।
ଶିବରାତ୍ରି ପାଇଁ ବାବା ଆଖଣ୍ଡଳମଣିଙ୍କର ଏଠି ବହୁତ ବଡ଼ ଯାତ୍ରା ହେଉଛି ପ୍ରତିବର୍ଷ। ତ ଏ ବର୍ଷ ମଧ୍ୟ ନିଶ୍ଚିତ ରୂପେ ବିଭିନ୍ନ ଜାଗାରୁ ଭକ୍ତ ଆସିବାର, ଅଧିକ ଭକ୍ତ ଆସିବାର ପୁରା ସମ୍ଭାବନା ଅଛି। ତାକୁ ଧରିକି କେମିତି ଆମର ପାର୍କିଂ ବ୍ୟବସ୍ଥା ହେବ, ଟ୍ରାଫିକ୍ ମ୍ୟାନେଜମେଣ୍ଟ ହେବ, ଭକ୍ତଙ୍କୁ କେମିତି ସୁରୁଖୁରୁରେ ସବୁ ଜାଗାରେ ଦର୍ଶନ ହେବ, ଦେନ୍ ଓଭରଅଲ୍ ଯେଉଁ ଆମର ବିଭିନ୍ନ ଜଳମାର୍ଗରେ ମଧ୍ୟ ଲୋକ ଆସିବେ, ସେଇଟା ମଧ୍ୟ କେମିତି ସେଫ୍ଟି ଏନ୍ସିଓର କରାଯିବ, ଆଲୋକୀକରଣ କେମିତି ମନ୍ଦିର ପରିସରରେ, ମନ୍ଦିରର ଆଣ୍ଡ ମନ୍ଦିର ଅନ୍ୟାନ୍ୟ ସାଇଡ଼ରେ ହେବ, ୟା ବିଷୟରେ ଆଲୋଚନା ହେଇଥିଲା। ସମସ୍ତ ସଦସ୍ୟ ତାଙ୍କର ଚିନ୍ତିତ ମତାମତ ଦେଇଥିଲେ। ସମ୍ମାନୀୟ ବିଧାୟକ ଆମର ଚାନ୍ଦବାଲି ଥିଲେ, ସମ୍ମାନୀୟ ZP president ସମସ୍ତେ ଥିଲେ। ତ ସମସ୍ତଙ୍କର ମତାମତ ନେଇକି ଆମର ସବୁ ପ୍ଲାନ୍ କରାଯାଇଛି। ଆମର SP ମହୋଦୟ ମଧ୍ୟ ଥିଲେ, ସେ ମଧ୍ୟ ସିକ୍ୟୁରିଟି ପ୍ଲାନ୍ ଆଣ୍ଡ ତାଙ୍କର ଓଭରଅଲ୍ କେମିତି ଟ୍ରାଫିକ୍ ମ୍ୟାନେଜମେଣ୍ଟ ହେବ, କେମିତି ଯେଉଁ ଦର୍ଶନ କରିବା ପାଇଁ ଆମର ଆସିବେ ସବୁ ଭକ୍ତଗଣ, ସେଟା ଉପରେ ମଧ୍ୟ ଆମର କଥାବାର୍ତ୍ତା ହେଇଛି।
ସାର୍, କୋଭିଡ଼ ପରେ ପ୍ରଥମ ଥର ପାଇଁ ଦୀର୍ଘ ଦିନ ପରେ, 2-3 ବର୍ଷ ପରେ ଆଜି କରାଯାଉଛି ଶିବରାତ୍ରି। ବହୁତ ବହୁତ ସମାଗମ ହେବ। କ୍ରାଉଡ ମ୍ୟାନେଜମେଣ୍ଟ ପାଇଁ କ'ଣ କରାଯିବ?
ନିଶ୍ଚିତ ରୂପେ ସେଟା ମଧ୍ୟ ଆଶା ଅଛି କି ଆଫ୍ଟର କୋଭିଡ଼ ସବୁ ଜାଗାରେ ଆମକୁ କ୍ରାଉଡ଼ ଦେଖିବାକୁ ମିଳୁଛି। ତ ଆମେ ୱିଦିନ୍ ମନ୍ଦିର ପ୍ରିମାଇସେସ୍ କେତେ ଲୋକ ଆମେ ଆଲାଉ କରିବୁ at one point of time, ତାପରେ ବିଭିନ୍ନ ଚେକ୍ ପଏଣ୍ଟସ୍ କରାଯିବ। ଯଦି ଅଧିକ କ୍ରାଉଡ଼ ହେଉଛି ତ ବିଭିନ୍ନ ଲୋକେସନ୍ସକୁ ତା ଲୋକଙ୍କୁ ଏକ ଆମେ ଗ୍ରେଡେଡ଼ ମ୍ୟାନରରେ, ମାନେ ୱାନ୍ ବାଇ ୱାନ୍ କେମିତି ଛାଡ଼ିବୁ, ୟା ଉପରେ ମଧ୍ୟ ଆମର ପ୍ଲାନିଂ ଚାଲିଛି। ତ ସେ ମଧ୍ୟ ଆଜି ଡିସ୍କସନ୍ ହେଇଛି।
Bureau report, the Republic Hindustan.